ଆକ୍ଟର ନା ଆକ୍ଟର ନା କ'ଣ କହନ୍ତି, ଆକ୍ଟର ଭାଇ ମାନେ। So hey guys, welcome back to my another vlog. ଆଜି ଆମେ ଯାଉଅଛି ଦୁର୍ଗା ପୂଜା
ए हे, रहा नहीं जाता, तड़प ही ऐसी है ना।
ନାଇଟ୍ରେ ବୁଲିବାକୁ। ଏଗୁଡ଼ା ସବୁ ମୋ ସାଙ୍ଗ ଗୁଡ଼ା। ଚାଲ ଆଗକୁ ଦେଖାଯାଉଛି କେମିତି। ଆଗକୁ ଦେଖେଇବି ଆମର ବାରିପଦାର ଯେଉଁ ସିଟି କେମିତି ଦୁର୍ଗା ପୂଜା ଇଏ କରିଛନ୍ତି। ଆକ୍ଚୁଆଲି ଦିନବେଳେ ତ ଟାଇମ୍ ମିଳେନି ବୁଲିବା ପାଇଁ, ତ ସେଥିପାଇଁ ଆମେ ରାତିରେ ବାହାରିଲି ସବୁ ସାଙ୍ଗଗୁଡ଼ା ସାଥିରେ। ତ ଆମେ ଯାଉଛୁ ଚାରି ଜଣ। ଯିବା, ଆଜି ଆମେ ଯିବା ବାଲେଶ୍ୱର ବୁଲେଇ, ସେଠି ପାଲବଣି ବୁଲେଇ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବାକୁ ଯାଉଥିଲି ଆମର ପାଲବଣି ବୁଲେଇର କେଦାରନାଥ ହେଇଛି, ସେଟା ଦେଖିବା ପାଇଁ ଚାହୁଁଥିଲି, ଆକ୍ଚୁଆଲି ସେଟା ଦେଖେଇ ନାହିଁ। ତ ଆଜି ଭାବୁଛି ମୁଁ ଆଜି ଦେଖେଇଦେବି ଆପଣମାନଙ୍କୁ କେମିତି ହେଇଛି। ଚାଲନ୍ତୁ।
Just like the street lights lit this town, like a fire in a blaze, gotta burn it down. Can't be afraid to leave this out. We got this far, don't know how. I see danger in your eyes. They know we'll burn down the night. Coming just like the sunrise. You know that we gonna light it up tonight. We gonna light it up tonight. We gonna light it up just like the sunrise. We gonna light it up now.
Actually ଆମେ ଆସିଥିଲେ ବୁଲିବା ପାଇଁ, ଏଠି ତ ସବୁ ଲାଇଟ୍ ଫାଇଟ୍ ଗୁଡ଼ା ବନ୍ଦ କରିଦେଇଛନ୍ତି। ତ ଦେଖିପାରୁଥିବେ ଏଇଟା। ଠିକ୍ ଅଛି, ଚାଲ ଏବେ ଆମେ ପାଲବଣି ଯାଉଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ପାଲବଣିଟା ଦେଖେଇବାକୁ ଚାହୁଁଥିଲି, ତ ହେଲାନି, ଦେଖେଇ ହେଲାନି। ଏବେ ଭାବୁଛି ଦେଖେଇ ଦିଆହେବ ପାଲବଣିଟା କେମିତିକା ହେଇଛି ଆମର ଯେଉଁ କେଦାରନାଥ। ଚାଲନ୍ତୁ ତାହେଲେ ପାଲବଣି ଦେବା ଯିବା।
ଆଜ୍ଞା ସାର୍।
ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା ପାଲବଣିଟା କେମିତିକା।
A few moments later.
ତ ଫାଇନାଲି ଏବେ ପହଞ୍ଚିଗଲେ ପାଲବଣି ଗୋଲେଇ। ଦେଖିପାରୁଥିବେ ପାଲବଣି ଗୋଲେଇର ଯେଉଁ ଲାଇଟ୍ଟା କେମିତିକା। ଦେଖିପାରୁଥିବେ ଗୋଟେ ବ୍ରିଜ୍, ସେ ବ୍ରିଜ୍ ଉପରେ ଲାଇଟ୍ ଗୁଡ଼ା ଦିଆହେଇଛି। ସୋ ଦେଖିପାରୁଥିବେ ଭାଇ, ଲାଇଟ୍ ଗୁଡ଼ା କେମିତିକା ଦେଖାଯାଉଛି। ଏବେ ଏଣ୍ଟ୍ରି କରାହେଉଛି।
ଫଟୋ।
ତ ଫାଇନାଲି ଆମେ ପହଞ୍ଚିଗଲି ପାଲବଣି ଗୋଲେଇରେ।
ପାଲବଣି ଦୁର୍ଗା ପୂଜା।
ଆଉ ଦେଖିପାରୁଥିବେ କେମିତି ହେଇଛି। ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ଆସିଲି, ଏସବୁ ଦୋକାନ ଗୁଡ଼ା ବସିଥିଲେ, ଲୋକ ବସିଥିଲେ, ସବୁ ଭିଡ଼ କମିଯାଇଛି। ତ ଆମେ ଭିଡ଼ ଟାଇମ୍ରେ ପହଞ୍ଚି ପାରିନି। ତେବେ ବି ଖାସ୍ ଆପଣଙ୍କ ପାଇଁ ହିଁ ମୁଁ ଆସିଛି, ମୋ ପାଇଁ ଦେଖେଇବା ପାଇଁ।
हरामी हो बेटा।
ଆମର ନାଇଟ୍ର ଯେଉଁ ପାଲବଣି ଗୋଲେଇର ଯେଉଁ କେଦାରନାଥ ଟେମ୍ପଲ୍ କରିଛନ୍ତି। ଭାଇ, କେମିତି ଦେଖାଯାଉଛି ଆପଣ? ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୋର ଡ୍ରିମ୍ ଅଛି କେଦାରନାଥ ଯିବା ପାଇଁ। ତ କେଦାରନାଥ ଯାଇ ହେଲାନି, ତ ସେଥିପାଇଁ ଏଇଟା ଲାଗୁଛି ମୁଁ କେମିତି କେଦାରନାଥ ପହଞ୍ଚିଗଲି। ତ ଦେଖିପାରୁଥିବେ।
କେମିତିକା ଦେଖାଯାଉଛି। କେମିତିକା ଦେଖାଯାଉଛି ଭିତରଟା ଦେଖିପାରୁଥିବେ। ଏଠି ଚପଲ ଖୋଲିକି ଯିବା?
ନାଇଁ, ପିନ୍ଧି।
ହଁ, ତ ଦେଖିପାରୁଥିବେ।
ନୀଳ ନୀଳ ହେଇଯିବ ପୁରା ଏଇଠି ସବୁ, ପୁରା ନୀଳ ନୀଳ ଦେଖାଯିବ।
କେତେ ସୁନ୍ଦର ଦେଖାଯାଉଛି ନା? ଦେଖିପାରୁଥିବେ। ଆଉ ଦୀପୁ, କେମିତିକା ଲାଗୁଛି?
ଭ୍ୟୁ ତ ବଢିଆ, ମସ୍ତ ଲାଗେ।
ଭ୍ୟୁ।
ଲାଗୁଛି, ଲାଇଟଟା କିନ୍ତୁ ବଢିଆ ହେଇଛି।
ଆଉ ରାମୁ, କେମିତିକା ଲାଗୁଛି?
ପୁରା ଭେରି ନାଇସ୍, ବହୁତ ଭଲ ବନେଇଛନ୍ତି।
हम मालूम है तेरे बाप को मत सिखा, चल।
ଆଉ ଦିଲୀପ, କେମିତିକା ଲାଗୁଛି କେମିତିକା?
ଭଲ ଲାଗୁଛି।
ଭଲ ଲାଗୁଛି। ଦେଖିପାରୁଥିବେ ଭାଇ।
ପାହାଡ଼ଟା କିନ୍ତୁ ବଢିଆ ହେଇଛି ଭିତରେ ଗୁମ୍ଫାଟା।
ଭାଇ, ପୁରା ଜାଣିପାରିବେନି, ଏମିତିକା ଦେଖାଯାଉଛି ନା।
ପାହାଡ଼ ଟିକେ ଦେଖେଇ।
ଏଠି ଏତେ ସୁନ୍ଦର ଲାଇଟ୍ ଦେଇଛନ୍ତି। ଚାଲନ୍ତୁ ଏପଟେ ଯାଇ ଦେଖିବା। ଏଠି ପାହାଡ଼ଟା ଦେଖୁଥିବେ କେମିତିକା ଦେଖାଯାଉଛି, ଜବରଦସ୍ତ। ଚାଲନ୍ତୁ ଭିତରେ ଫଟୋ ଉଠେଇବା। ଫଟୋ ଉଠେଇ ନାହିଁ ତ ଫଟୋ ଉଠେଇବା। ଦେଖିପାରୁଥିବେ ଏପଟେ ଆକ୍ଚୁଆଲି ଏବେ ଟାଇମ୍ ହେଲାଣି 12ଟା ପାଖାପାଖି ହେଇଗଲାଣି, ଦୋକାନ ଗୁଡ଼ା ସବୁ ବନ୍ଦ କରିଦେଇଛନ୍ତି। ତ ଆମେ ଟିକେ ଡ୍ୟୁଟି ସରିଲା ପରେ ଆମେ ଆସିଲି ବୁଲିବା ପାଇଁ। ତ ଦେଖିପାରୁଥିବେ ଭାଇ, କେମିତିକା ଦେଖାଯାଉଛି ଭାଇ, ଅଲଗା ପ୍ରକାର ଭାଇ, ଦେଖିପାରୁଥିବେ। ଆଜି ବୁଲିବା ଲାଷ୍ଟ, ସେଥିପାଇଁ ପାଲମଣିଟା ସାରିକି ଆମେ ଯିବା ତୁଳସୀ ଚଉରା। ଆସ ସମସ୍ତେ। ଆଉ ତାହେଲେ ଲାଷ୍ଟ କେଉଁଠି ଯିବା?
ତୁଳସୀ ଚଉରା ସାର୍।
ତୁଳସୀ ଚଉରା।
ତୁଳସୀ ଚଉରା ଭଲ ହୋଇଛି।
ଠିକ୍ ଅଛି।
ଲୋକମାନେ।
ଦୀପୁ, ତୁଳସୀ ଚଉରା ଯିବା ତ ଲାଷ୍ଟ। ତ ଆଜି ବୁଲିବା ଲାଷ୍ଟ, ତ ଆଉ ଆପଣମାନଙ୍କୁ ଦେଖେଇ ହେବନି। ଚାଲନ୍ତୁ ଏବେ ଭିତରେ ଫଟୋ ଉଠେଇବା। ଆଉ କ'ଣ କହୁଛନ୍ତି? ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି ତୁଳସୀ ଚଉରାର କେମିତି। ତ ଚାଲନ୍ତୁ ଏବେ ଭିତରେ ଫଟୋଟା ଉଠେଇବା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରିକିରି ଜଣେଇବେ। ତ ନେକ୍ସଟ ଯିବା ଆମେ ତୁଳସୀ ଚଉରା। ହଁ, ତୁଳସୀ ଏଠି ଭାଇ, ଏଠି ରିଲ୍ସ ଅଲଗା ପ୍ରକାର, ରିଲ୍ସ ହେଉଛି ଅଲଗା ପ୍ରକାର। ଏଟା ଆମର କ୍ୟାମେରାମ୍ୟାନ୍, ଏଟା ଆମର କ'ଣ କୁହନ୍ତି ଯେଉଁ ଆକ୍ଟର ନା କ'ଣ କୁହନ୍ତି, ଆକ୍ଟର ଭାଇ। ମାନେ ରିଲ୍ସ ମାନେ ଅଲଗା ପ୍ରକାର, ମାନେ କ'ଣ କୁହନ୍ତି, ଯେମିତି ଯାତ୍ରା ପାଗଳ ସେମିତି ରିଲ୍ସ ପାଗଳ। ଏ କ୍ୟାମେରାମ୍ୟାନ୍ଟା ଆକ୍ଚୁଆଲି କ୍ୟାମେରାମ୍ୟାନ୍ଟା ଭଲ।
କ୍ୟାମେରାମ୍ୟାନ୍ ଫୋକସ୍।
ସେ ଆଣ୍ଠେ ଉଠାକରି ବି ଯାହା ହଉ, ଆଣ୍ଠେ ଉଠାକରି ବି ସେ ରିଲ୍ସ କରିବ, ଆଣ୍ଠେ ଉଠାକରି ହେଲେ ବି ରିଲ୍ସ କରିବ। ଚାଲନ୍ତୁ ନେକ୍ସଟ ତୁଳସୀ ଚଉରାରେ ଦେଖା ହେବ।
ଆଜ୍ଞା।
ମହାଦେବ ଅଛନ୍ତି।
जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभो हे शिवाय। नमो नमो शंकरा,
ହେଇଗଲାଣି। ତ ନେକ୍ସଟ ଚାଲନ୍ତୁ, ତୁଳସୀ ଚଉରା ଯାଉଛି ଆମେ। ଚାଲନ୍ତୁ, ତୁଳସୀ ଚଉରା ଯାଇକି ମୁଁ ଦେଖୁଛି ତୁଳସୀ ଚଉରା କେମିତି। ଆକ୍ଚୁଆଲି ତୁଳସୀ ଚଉରା ଯାଇନି ତ ଆଜି ଯାହା ବି ହଉ, ଆଜି ରାତି ବୁଲାଟା ଆଜି ଲାଷ୍ଟ, ତ ଆଉ ତ ଦେଖି ହେବନି। ତ ସେଥିପାଇଁ ଆମେ ଯାଇଥିଲି ମଧୁବନ, ମଧୁବନରୁ ଆଇଲି ପାଲବଣୀ। ତ ଏବେ ଯିବା ତୁଳସୀ ଚଉରା। ତ ଚାଲନ୍ତୁ, ନେକ୍ସଟ ତୁଳସୀ ଚଉରାରେ ଆପଣଙ୍କ ସାଥିରେ ଦେଖା ହେବ।
A few moments later.
ଏସବୁ ଦୋକାନ ଗୁଡ଼ା ବନ୍ଦ ହେଇଗଲାଣି। ଆମେ ଆକ୍ଚୁଆଲି ଲେଟ୍ରେ ପହଞ୍ଚିଲି, ସେଥିପାଇଁ ଦୋକାନ ଗୁଡ଼ା ସବୁ ବନ୍ଦ ହେଇଗଲାଣି।
ଆମ କାମ ସରେଇକି ପହଞ୍ଚିଲେ, ଲେଟ୍ ହେଇଗଲା।
କ'ଣ ଭାଇ, ନୌକରି ଆକ୍ଚୁଆଲି ନୌକରି ନ କଲେ ବି ଇଆଡ଼େ କିଳା ତ କୁଆଡ଼େ। ତେବେ ବି ଭାଇ ଟାଇମ୍ ବାହାରିକିରି ଆସିବାକୁ ପଡ଼ୁଛି ଖାସ୍ ଆପଣଙ୍କ ପାଇଁ। ତ ଭାଇ, ଆମେ ତୁଳସୀ ଚଉରା ପହଞ୍ଚିବା ବେଳେ ପୁରା ସବୁ ବନ୍ଦ ହେଇଛି। ଦେଖିପାରୁଥିବେ ତୁଳସୀ ଚଉରା କେମିତି। ଆପଣଙ୍କୁ ତ ପାଲବଣୀର ଦେଖେଇଲି, ପାଲବଣୀର ଯେଉଁ କେଦାରନାଥ ଦେଖିଲି, ଏଇଟା ତୁଳସୀ ଚଉରା। ଏଇଟା ଆକ୍ଚୁଆଲି ତୁଳସୀ ଚଉରା ଏଇଟା କ'ଣ କୁହନ୍ତି? ମ୍ୟୁଜିୟମ୍। ଏଇଟା କେଉଁ ଇଏଟା? ସେଠି ତ ସେଟା ତ କେଦାରନାଥ ଭଳିଆ କରିଛନ୍ତି ଏଇଟା। ଇଏ ରାମୁ, ଏଇଟା ଜାଣିଛ କି ଏଇଟା କେଉଁ ଟାଇପ୍ର କରାହେଇଛି?
ଆଜ୍ଞା?
ଏଇଟା କେଉଁ ଟାଇପ୍ର କରାହେଇଛି, ଏଇଟା ଜାଣିଛ କି?
ନା।
ଆକ୍ଚୁଆଲି ମୁଁ ବି ତ ଜାଣିପାରୁନି ଏଇଟା କେଉଁ ଟାଇପ୍ର କରାହେଇଛି, ଏଇଟା କ'ଣ କରାହେଇଛି। ତ ଦେଖିପାରୁଥିବେ ତୁଳସୀ ଚଉରାର କେମିତି ଆପଣମାନେ, ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ପାଲବଣୀର କେଦାରନାଥ। ତ ଏଇଟା କେଉଁ ଟାଇପ୍ର, ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଆକ୍ଚୁଆଲି ମୁଁ ତ ଜାଣିପାରୁନି ଏଇଟା କ'ଣ, କେଉଁ ଟାଇପ୍ର ଏଇଟା କରିଛନ୍ତି। ଆକ୍ଚୁଆଲି ସେ ଉପରେ ଗୋଟେ ଘଣ୍ଟା ଦିଆହେଇଛି, ଯେଉଁଠି ପତାକାଟା ଅଛି ସେଇଠି ଘଣ୍ଟା ଗୋଟେ ଦିଆହେଇଛି। ତ ଆକ୍ଚୁଆଲି ଏଇଟା ତମେ ମ୍ୟୁଜିୟମ୍ ଭଳିଆ ଲାଗୁଛି। ତ ଆପଣ ମାନେ ଯଦି ଜାଣିଥିବେ ତ କମେଣ୍ଟ କରି ଜଣେଇବେ। ଏଠି ଦେଖିପାରୁଥିବେ ସବୁ ଦୋକାନ ଗୁଡ଼ା ସବୁ ବନ୍ଦ ହେଇଗଲାଣି। ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ଏମିତିକା। ତ ଦେଖିପାରୁଥିବେ ଦୀପୁଟା କି ଟାଇପ୍ର କହିପାରିବ କି? ଏଇଟା ମ୍ୟୁଜିୟମ୍ ନା କ'ଣ? ମ୍ୟୁଜିୟମ୍ ଟାଇପ୍ର। ତ ଏଇଟା ତ
ଜାଣିପାରୁନି ଆମେ ଆଉ ସରି କାହିଁକି।
ତାର ଭିତରଟା ବହୁତ ଭଲ।
ସେଠା ଇଏ କରିଦେଇଛି, ଯାତ୍ରା କରିଦେଇଛି।
ସୋ ଉପରେ ସେଇଠି ଉପରେ ଦେଖିପାରୁଥିବେ, ଏଇଟା ଘଣ୍ଟାଟା ଭଳିଆ ଅଛି। ତ ଏଟା ଜାଣି ହେଉନି ଏଇଟା କେଉଁ ଟାଇପ୍ର। ଆକ୍ଚୁଆଲି ଏଇଟା ତ ଲାଗୁଛି ମ୍ୟୁଜିୟମ୍ ଭଳିଆ। ତ ଆପଣମାନେ ଯଦି ଜାଣିଥିବେ ତ ସିଓର କମେଣ୍ଟ କରିକିରି ଜଣେଇବେ। ଆକ୍ଚୁଆଲି ଏଇଟା ଆଉଟ୍ ଅଫ୍ କଣ୍ଟ୍ରିର, ଆମ ଇଣ୍ଡିଆରେ ନାହିଁ। ସୋ ସେ ଭାଇ କହୁଛନ୍ତି ତ ଆଉଟ୍ ଅଫ୍ କଣ୍ଟ୍ରିର। ତ ଆକ୍ଚୁଆଲି ଇଣ୍ଡିଆରେ ତ ସେମିତିକା ନାହିଁ। ତ ଆପଣମାନେ ଯଦି ଜାଣିଥିବେ, ସିଓର ଆପଣମାନେ କମେଣ୍ଟ କରି ଜଣେଇବେ, କାରଣ ମୁଁ ତ ଜାଣିନି ଏଇଟା କେଉଁ ଟାଇପ୍ର। ମୋତେ ତ ଲାଗୁଛି ମ୍ୟୁଜିୟମ୍ ଟାଇପ୍ର। ତ ଆପଣମାନେ ସିଓର କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଥିବ ଯଦି ଲାଇକ୍, ସେୟାର ଆଉ ଭାଇ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ବି କରିଦେବେ। ତ ଆପଣଙ୍କ ପାଇଁ ବହୁତ କଷ୍ଟରେ, ମାନେ ରାତି 12ଟା 1 ବେଳେ ଆପଣ ଖାସ୍ ଆପଣଙ୍କ ପାଇଁ ଭିଡ଼ିଓଟା ବନାଣିଆ ହେଉଛି। ତ ଆପଣ ଦେଖିବେ ଆମର ମୟୂରଭଞ୍ଜର କେମିତି ସବୁ ହୁଏ, ଦୁର୍ଗା ପୂଜା କେମିତି ପାଳନ କରନ୍ତି। ଚାଲନ୍ତୁ, ଆପଣଙ୍କୁ ମୁଁ ସେ ଭିତରେ ଯାଇ ମାତାଙ୍କ ଦର୍ଶନ କରିଦେଉଛି। ଚାଲନ୍ତୁ ଗାଇସ୍, ଭିତରକୁ ଯାଇ ଦେଖିବା କେମିତି। ଭିତରକୁ ଯିବା। ଏସବୁ ମୋ ସାଙ୍ଗ ଗୁଡ଼ା ସମସ୍ତେ ଏବେ ଭିତରକୁ ଯିବା। କୁହନ୍ତୁ, କେମିତି ଲାଗୁଛି?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗୁଛି ତ?
ଆଜ୍ଞା।
ଦେଖିପାରୁଥିବେ ଏଠିର ଲେଖା କେମିତିକା। ସେ କେଦାରନାଥର ଲେଖାଟା ଦେଖିଲି, ଆପଣଙ୍କ ତୁଳସୀ ଚଉରାର ଲେଖା ଦେଖାଉଛି କେମିତିକା, ଦେଖିପାରୁଥିବେ। ଦେଖିପାରୁଥିବେ କେମିତିକା ଦେଖାଯାଉଛି। ତ ଭାଇ, ଏଇଟା ଆକ୍ଚୁଆଲି ଏଠି ଆପଣଙ୍କୁ ମୁଁ ପୋଷ୍ଟରଟା ମାରା ହେଇଛି, ଏଠି ପୋଷ୍ଟରଟା ଦେଖାଇ ଦେଉଛି। ଆକ୍ଚୁଆଲି ଏଇଟା ଗୋଟେ ମ୍ୟୁଜିୟମଟା ରୁଷିଆର। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖିବି। ଏଠି ଯେଉଁ ପୋଷ୍ଟରଟା ମାରା ହେଇଛି, ଏ ପୋଷ୍ଟରଟା ଦେଖାଇ ଦେଉଛି।
ଚାଲନ୍ତୁ, ଏବେ ଦର୍ଶନ ହେବ ମାତାଙ୍କ। ରାମୁ, ଫାଇନାଲି ଜଣା ପଡ଼ିଗଲା ଏଇଟା କେଉଁ ଇଏ।
ଆଜ୍ଞା ସାର୍।
ଆଉ ସେ ଭାଇ ଆସିଲେ ବୋଲି ଆମକୁ ଜଣା ପଡ଼ିଲା ଏଇଟା। ଆକ୍ଚୁଆଲି ରୁଷିଆର museum, winter palace of museum. ତ ଫାଇନାଲି ଭାଇ ଆସିଲେ ବୋଲି ଆମେ ଜାଣିପାରିଲେ। ଦେଖିପାରୁଥିବେ କେମିତିକା। ତ ଆପଣମାନେ ଯଦି କେବେ ରୁଷିଆ ଯାଇଥିବେ, ତ ମ୍ୟୁଜିୟମରେ ପଶିଥିବେ, ଯଦି ଏମିତିକା ଥିବ, ଆପଣ କମେଣ୍ଟ କରିକି ସିଓର ଜଣେଇବେ। ଦେଖିପାରୁଥିବେ ଭାଇ ଭିତରଟା କେମିତି। ଆପଣମାନଙ୍କୁ ମୁଁ ପାଲବଣୀର ଯେଉଁ କେଦାରନାଥ ଭିତରଟା ଦେଖେଇଥିଲି, ଆକ୍ଚୁଆଲି ସେଇଟା ଆମର ମନ୍ଦିର, ଶିବ ମନ୍ଦିର ଭଳିଆ। ଆଉ ଏଇଟା ମ୍ୟୁଜିୟମ୍। ତ ମ୍ୟୁଜିୟମଟା କେମିତିକା ଲାଗୁଛି ଟିକେ ଦେଖିପାରୁଥିବେ ଭାଇ। ଚାଲନ୍ତୁ, ଏବେ ମୋର ସାଙ୍ଗ ଗୁଡ଼ାକୁ ପଚାରିକି ଦେଖିବା କେମିତି କ'ଣ କହୁଛନ୍ତି, ମାନେ କେମିତି ଲାଗୁଛି, କେମିତିକା ନାହିଁ। ଭାଇ, ଏଠିର ମୂର୍ତ୍ତି ଗୁଡ଼ା ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ସେ ପାଲବଣୀର ମୂର୍ତ୍ତି ଗୁଡ଼ା ଦେଖେଇଛି। ଆଉ ଏଇଟା ଆମର ଯେଉଁ ମ୍ୟୁଜିୟମଟା, ତାର ମୂର୍ତ୍ତି ଗୁଡ଼ା କେମିତି ଲାଗୁଛି ଆପଣ କମେଣ୍ଟ କରିକି ସେ ଜଣେଇବେ। ଦେଖିପାରୁଥିବେ ମ୍ୟୁଜିୟମର ଭିତରଟା କେମିତି ଦେଖାଉଛି। ଭାଇ, ଏଟା ତ ଏମିତିକା ଲାଗୁଛି, ତାହେଲେ ଲାଇଭ୍ ମାନେ ରିଏଲ୍ ମ୍ୟୁଜିୟମ୍ କେମିତିକା ଲାଗୁଥିବ। ଏ ବହୁତ ରାତି ହେଇଗଲାଣି, ପୁଣି ସକାଳକୁ ଡ୍ୟୁଟି ଅଛି। ଉଠିକି ଡ୍ୟୁଟି ଯିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଟିକେ ଶୋଇଲେ ଜଲ୍ଦି ଉଠି ହେବ, ନହେଲେ ଲେଟ୍ ହେଇଯାଏ, ପୁଣି ନିଦ ବରାବର ହେଉନଥିବ। ତ ଆପଣଙ୍କୁ ଯେତିକି ପାରିଛି ଆପଣଙ୍କୁ ମୁଁ ମୋ ତରଫରୁ ଦେଖାଇ ଦେଇଛି ଆମର ବାରିପଦା ମୟୂରଭଞ୍ଜର ଯେତେ ଆମର ଦୁର୍ଗା ପୂଜା ମେଢ଼ କରିଛନ୍ତି। ତ ଆପଣମାନଙ୍କୁ ଆପଣ କମେଣ୍ଟ କରି ଜଣାଇବେ ଆପଣଙ୍କୁ କେଉଁଟା ପସନ୍ଦ ଲାଗିଲା, ପାଲବୁଣି ଗୋଲେଇର ଯେଉଁ କେଦାରନାଥ ବା ଯେଉଁ ରୁଷିଆର ଯେଉଁ ମ୍ୟୁଜିୟମଟା କରିଛନ୍ତି, ୱିଣ୍ଟର ମ୍ୟୁଜିୟମ୍। ଆପଣ ସିଓର କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଥିବ ଯଦି ଭିଡ଼ିଓଟାକୁ କମେଣ୍ଟ କରିକିରି, ସେୟାର କରିକି, ସବସ୍କ୍ରାଇବ୍ଟି ମନେ କରିକି ଭାଇ ସବସ୍କ୍ରାଇବ୍ଟି କରିଦେବେ, ଲାଇକ୍ କରିଦେବେ। ଠିକ୍ ଅଛି ଭାଇ।
Yeah.